ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆସିଲା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା। ଯେଉଁ ଚାଷୀ ଭାଇମାନେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଉଛନ୍ତି, ସେମାନେ ଖୁବ୍ ଶୀଘ୍ର 22ତମ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପ୍ରମୁଖ ପରିବର୍ତ୍ତନ eKYC ଏବଂ ଚାଷୀ ଆଇଡି ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ କେୱାଇସି ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ ରହିପାରେ। ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଏକ ଯୋଜନାର ଲାଭ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବ। ଏହି କିଷାନ ଯୋଜନା ଅଧୀନରେ eKYC ହେଉଛି ପୂର୍ବରୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏ ପର୍ଯ୍ୟନ୍ତ କେୱାଇସି ପୂରଣ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେଣୁ ଯଦି ଆପଣମାନେ ଏହି କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ eKYC ପୂରଣ କରନ୍ତୁ। ଅନେକ ସମୟରେ ପେମେଣ୍ଟ କେବଳ eKYC କିମ୍ବା ଚାଷୀ ପରିଚୟ ପତ୍ର ଯୋଗୁଁ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ମେଳ ନ ଖାଇବା, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା, ଆଇଏଫ୍ଏସସି କୋଡ୍ ପରିବର୍ତ୍ତନ କିମ୍ବା ବ୍ୟାଙ୍କ କେୱାଇସି ଅପଡେଟ୍ ମଧ୍ୟ ପ୍ରମୁଖ କାରଣ। ଜମି ରେକର୍ଡରେ ତ୍ରୁଟି ମଧ୍ୟ ଜଣେ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରିପାରେ। ଏହିପରି ପରିସ୍ଥିତିରେ ଚାଷୀମାନେ ସେମାନଙ୍କର ସୂଚନା ସଂଶୋଧନ ପାଇଁ ନିକଟତମ କାର୍ଯ୍ୟାଳୟକୁ ଯିବାକୁ ଉଚିତ। ଯେଉଁ ଚାଷୀ ଭାଇମାନେ eKYC ପୂରଣ କରିନାହାନ୍ତି, ସେମାନେ ଏହି ଟଙ୍କାରୁ ବଞ୍ଚିତ ରହିବେ। ଯାହାର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ, ଯେଉଁମାନେ ସେମାନଙ୍କର ଜମି ଭେରିଫିକେସନ୍ କରିନାହାନ୍ତି, ଆଉ ଯାହାର 2 ହେକ୍ଟରରୁ ଅଧିକ ଜମି ଅଛି, ପେନ୍ସନ୍ ଭୋଗୀ ଯେଉଁମାନଙ୍କର ମାସିକ ପେନ୍ସନ୍ 10,000ରୁ ଅଧିକ, ଏହି ସମସ୍ତ କ୍ଷେତ୍ରରେ 22ତମ କିସ୍ତି ପାଇବେ ନାହିଁ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଫେବୃଆରୀରେ ଆସିବ ବୋଲି କୁହାଯାଉଛି, କିନ୍ତୁ କୌଣସି କନଫର୍ମ ଡେଟ୍ ଘୋଷଣା କରାଯାଇ ନାହିଁ। ଯେତେବେଳେ କନଫର୍ମ ଡେଟ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ବାସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।